ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ରୋଗୀ ଭଲ କରିବେ ରୋଗ। ଏସ୍ସିବିରେ କୋଭିଡ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୂଲ୍ୟବାନ। ସେବା ଯୋଗାଇବା ବେଳେ ଟଳି ପଡ଼ିଲେ କରୋନା ଯୋଦ୍ଧା। ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଅରପର ସିଂ ଦୁର୍ଗାପୁରର ଆଶାକର୍ମୀଙ୍କ ମୃତ୍ୟୁ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କଲେ ଆଶାକର୍ମୀଙ୍କ ସ୍ୱାମୀ। ବଢ଼ି ଚାଲିଛି ଗଞ୍ଜାମରେ ସଂକ୍ରମଣ। ମୋଟ 4621 କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାପାଳ କହିଲେ, ଏଯାଏଁ ହୋଇନି ଗୋଷ୍ଠୀ ସଂକ୍ରମଣ, ହେଲେ ଡାକ୍ତରଙ୍କ ଆଶଙ୍କା ଭିନ୍ନ। ବଡ଼ ଡାକ୍ତରଖାନାକୁ ବାହାର ରୋଗୀ ମନା। ଭୁବନେଶ୍ୱର ଏମ୍ସ, ବ୍ରହ୍ମପୁର, ବୁର୍ଲା ଓ କଟକ ବଡ଼ ମେଡିକାଲରେ ଓପିଡି ବନ୍ଦ। ସେପଟେ ଆଜି ରାଜ୍ୟରେ 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 286, ଭୁବନେଶ୍ୱରରୁ 90 ପଜିଟିଭ। ସୁସ୍ଥ ହେଲେ 612 ରୋଗୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷର ପାସ୍ ହାର ହେଉଛି 91.46%। ପୂର୍ବବର୍ଷ ଅପେକ୍ଷା 0.36% ହାର ପାସ୍ ଅଧିକ। ଭୁବନେଶ୍ୱର ଜୋନ୍ରେ 93.20% ଛାତ୍ରଛାତ୍ରୀ ପାସ୍। ପାସ୍ ହାରରେ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଦୁର୍ବୃତ୍ତଙ୍କ ନୃଶଂସ କାଣ୍ଡ। ବିଏମ୍ଡବ୍ଲ୍ୟୁରେ ଆସିଲେ ଚାରି ଯୁବକ। ବାର୍ କର୍ମଚାରୀଙ୍କୁ ଛୁରୀ ଭୁସି ଫେରାର। ରଣପୁର ଜଙ୍ଗଲରୁ ଜବତ ହେଲା କାର୍, ଚାରି ଗିରଫ। ଆମେରିକାର କରୋନା ଟିକା ପରୀକ୍ଷଣ ସଫଳ। ଶରୀର ଭିତରେ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି କରୁଥିବା ଦାବି କଲା ଆମେରିକା। ମଡର୍ଣ୍ଣା ଇଙ୍କ୍ ପ୍ରସ୍ତୁତ କରିଛି ଟିକା। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା।